ପାର୍କିଂକୁ ନେଇକି କ୍ଷୋଭ ପ୍ରକାଶ କରି ଦୁଇ ଜଣ ମଧ୍ୟରେ ଆପସରେ ଟିକେ ବଚସା ହେଇକି ଟିକେ ଝଗଡ଼ା ହେଇଥିଲା। ଝଗଡ଼ା ହେଇକି କେସ୍ ମଧ୍ୟ ଥାନାକୁ ଯାଇଥିଲା। ତାଙ୍କ ମ୍ୟାରେଜ୍ ବେଳେ କାର୍ଡ଼ ବାଣ୍ଟିକି ବ୍ରହ୍ମପୁରରୁ ଫେରୁଥିଲେ। ରାତି 2ଟାରେ କିଏ ଜଣେ ପଚାରିଲେ ତାଙ୍କ ଭଉଣୀ ଭଉଣୀ ନାଁରେ କାହିଁକି କେସ୍ ଦେଲୁ? ଏଇ ଜିନିଷକୁ ସନ୍ଦେହ କରିକି ସେଇଟା ନୁହଁ। କାହିଁକିନା ଦେଖନ୍ତୁ, ଯଦି ସେଇଟା ହେଇଥାନ୍ତା ପ୍ରକୃତରେ, ତାହେଲେ ଆସାମୀ ଆସିକି ମାରିକି ଶୋଇନଥାନ୍ତେ, ଏଇଠି ଆରାମରେ ନଥାନ୍ତେ କି ଅରିଜିନାଲ୍ ଗାଡ଼ି ନମ୍ବର ପ୍ଲେଟ୍ ଲଗେଇକି କେବେ ଆସାମୀ ଆସିବ ନାହିଁ। ସେଇଠି ଯଦି ବଚସା ହେଲା କି ବୋଧେ ହାତରେ ମରାମରି ହେଲେ ଏ ଜିନିଷ ଆଜି ଘଟି ନଥାନ୍ତା। ଛୁରୀଟା ଥିଲା ହେଲି ମାରିଦେଲା ଆଜି ଠିକ୍ ଜାଗାରେ। ତାପରେ ଛୁରୀଟା ହେଲା ହାତକୁ କି ମୁହଁକୁ ଗୋଡ଼କୁ ମାରିଥା, ଠିକ୍ ହାର୍ଟ ଜାଗାରେ ଜଣେ ମାଇଲା ଭଳିଆ ଜଣେ ମାରିଛି। ସନ୍ଦେହଟା ଟିକେ ଦୁଇ ତିନିଟା ପଏଣ୍ଟରେ ନେଇକି ସନ୍ଦେହଟା ଉପୁଜୁଛି। ସିନ୍ ରିକ୍ରିଏସନ୍ଟା କରିଥିଲେ ହୁଏତ ଭଲ ହେଇଥାନ୍ତା। କେମିତି କ'ଣ ହେଲା ଜିନିଷଟା ଲୋକଙ୍କ ଆଗରେ ସ୍ପଷ୍ଟ ହେଇଯାଇଥାନ୍ତା। ଫୋନ୍ଟାକୁ ପ୍ରଥମେ ଦେଖନ୍ତୁ, ଯାହା କଥାବାର୍ତ୍ତା ହେଇଛନ୍ତି ସେ ଭଏସ୍ ଏଇଟା ବାହାର କରନ୍ତୁ, କାହାକୁ ଫୋନ୍ କରିଥିଲେ, କେଉଁ ସମୟରେ କ'ଣ କହୁଛନ୍ତି, ପୁରା ରେକର୍ଡ଼ଟା ଦେଖନ୍ତୁ। ପୋଲିସ ଚାହିଁଲେ ତାଙ୍କ ହାତରେ ସବୁ ଅଛି।
3 ମାସ ତଳେ କ'ଣ ଏମିତି ରାହୁଲଙ୍କ ପକ୍ଷରେ ଘଟିଥିଲା?
ନାଇଁ, ଦେଖନ୍ତୁ, ଯେଉଁ 3 ମାସ ତଳେ ଯେଉଁ ଘଟଣାଟି ଘଟିଥିଲା, ସିଏ ବି ସେଇ ପ୍ରୋଭୋକେସନ୍, କିଛି ସେମିତି କିଛି ନାହିଁ। ରାହୁଲ ଗୋଟେ ଭଲ ପିଲା, ଭଲ ପରିବାର, ତାଙ୍କ ମା ବାପା, ଗୋଟେ ଭଉଣୀ, ମୁଁ ସମସ୍ତଙ୍କୁ ଜାଣିଛି, ବହୁତ ଭଲ ପିଲା। ଏଠି ରସୁଲଗଡ଼ରେ ଗୋଟେ ବାସିନ୍ଦା ହେଇଗଲାଣି। ଯେହେତୁ ତାଙ୍କର ଦୋକାନଟା ଅଛି, ଗ୍ୟାସ୍ ସିଲିଣ୍ଡର ଅକ୍ସିଜେନ୍ ଯେଉଁ ବେପାର ଅଛି, ପଳାଶୁଣି ହାଟ ପାଖେ, ବ୍ରିଜ୍ ପାଖେ ବାଁ ପଟେ ସେ ଦୋକାନଟା। ତାଙ୍କର ଆଗରେ ଯେଉଁ ବ୍ୟକ୍ତିଙ୍କ ସାଙ୍ଗେ ଝଗଡ଼ା ହେଇଥିଲା, ତାଙ୍କର କାର୍ର କୁଲାଣ୍ଟ କ'ଣ ସବୁ ବୋହି ଯାଇଥିଲା। ସେ କୁଲାଣ୍ଟ ବୋହିଯିବାରୁ ଗାଡ଼ିଟା ଆଉ ଗଲାନି, ଗାଡ଼ିଟା ରଖିଦେଇକି ବହୁତ ସମୟ 6-7 ଘଣ୍ଟା ତାଙ୍କ ଦୋକାନ ଆଗରେ ଟିକେ ଜାମ୍ ହେଇଗଲା। ଏଇ ପାର୍କିଂକୁ ନେଇକି କ୍ଷୋଭ ପ୍ରକାଶ କରି ଦୁଇ ଜଣ ମଧ୍ୟରେ ଆପସରେ ଟିକେ ବଚସା ହେଇକି ଟିକେ ଝଗଡ଼ା ହେଇଥିଲା। ଝଗଡ଼ା ହେଇକି କେସ୍ ମଧ୍ୟ ଥାନାକୁ ଯାଇଥିଲା। ମୁଁ ଥାନାରେ ପହଞ୍ଚିଲା ବେଳକୁ ଦେଖିଲି ଡିଭାଇନ୍କି, ଦେଖିଲି ରାହୁଲକୁ। ମୁଁ କହିଲି, କୁଆଡ଼େ ଆସିଛ? ନା ଅଙ୍କଲ, ଏମିତି ଏମିତି ଜିନିଷ ହେଇଛି। ବୋଲେ କାହା ସହିତ? ନା ଏମିତି ଏମିତି ହେଇଛି। ମୁଁ ସେଠୁ ତାଙ୍କୁ ବି ଜାଣିଛି। ତାଙ୍କୁ ଯେତେବେଳେ ମୁଁ କହିଲି, କ'ଣ ହେଇଛି କିରେ, ଯାହା ହେଇଛି ନିଜ କଥା ସେମାନେ। ନା ନାଇଁ, ସେ ବାଡ଼ା ବାଡ଼ି ବହୁତ ଇଏ କରିକି ଗାଳି ଗୁଲଜ କରିକି ଇଏ କରିଛନ୍ତି, ଆମେ କେସ୍ ଦେଇଛୁ। ଆଉ ମୁଁ କହିଲି, ନାଇଁ, ତାକୁ ସମାଧାନ କରିଦିଅ, ଲାଭ କ'ଣ ବଢ଼ିଲେ କେସ୍। ସେଇଠୁ ଯାହା ହଉ ସେ ବହୁତ ନରମିଲେ, କିନ୍ତୁ କେସ୍ଟା ସେତେବେଳକୁ କେସ୍ ହେଇଯାଇଥିଲା। ଥାନାରେ ତ କହିଲେ ନାଇଁ, ସେମିତି ହେବନି। କେସ୍ଟା କଲେ, କେସ୍ କରିକି ଫରୱାର୍ଡ଼ କଲେ, ଏମାନେ 41ରେ ବେଲ୍ ହେଇଥିଲେ, ଚାପ୍ଟର କ୍ଲୋଜ୍। କିନ୍ତୁ ମୁଁ ତ ଦେଖୁଛି ଗଣମାଧ୍ୟମରେ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କଥା କହୁଛନ୍ତି। ରାହୁଲ କ'ଣ ଗୋଟେ କ୍ରିମିନାଲ ନା ରାହୁଲ ଗୋଟେ କାହାର ବଡ଼ ଶିଳ୍ପପତି ନା ପଇସା କାହାର ଶତ୍ରୁ କାହିଁ ସାଜିବେ? ମ୍ୟାଟରଟା ସେତେ ଇଏ ନଥିଲା। ଅବଭିୟସଲି ତାଙ୍କର ଡିଭାଇନଙ୍କର ସ୍ୱାମୀ ହରେଇଛନ୍ତି, ସନ୍ଦେହ ବିଭିନ୍ନ ପ୍ରକାର ଆସିବା ଅବଭିୟସଲି, ଆମେ ହେଇଥିଲେ ବି ହେବ। କିନ୍ତୁ ଯେତିକି ଆମେ ନଜରରେ ଅଛି, ସେମିତି କିଛି ନୁହଁ। ସେ ତାଙ୍କୁ କହିବା କଥା ଯେ ତାପରେ ତାଙ୍କ ମ୍ୟାରେଜ୍ ବେଳେ କାର୍ଡ଼ ବାଣ୍ଟିକି ବ୍ରହ୍ମପୁରରୁ ଫେରୁଥିଲେ। ରାତି 2ଟାରେ କିଏ ଜଣେ ପଚାରିଲେ ତାଙ୍କ ଭଉଣୀ ଭଉଣୀ ନାଁରେ କାହିଁକି କେସ୍ ଦେଲୁ? ଏଇ ଜିନିଷକୁ ସନ୍ଦେହ କରିକି ସେଇଟା ନୁହଁ। କାହିଁକିନା ଦେଖନ୍ତୁ, ଯଦି ସେଇଟା ହେଇଥାନ୍ତା ପ୍ରକୃତରେ, ତାହେଲେ ଆସାମୀ ଆସିକି ମାରିକି ଶୋଇନଥାନ୍ତେ, ଏଇଠି ଆରାମରେ ନଥାନ୍ତେ କି ଅରିଜିନାଲ୍ ଗାଡ଼ି ନମ୍ବର ପ୍ଲେଟ୍ ଲଗେଇକି କେବେ ଆସାମୀ ଆସିବ ନାହିଁ। ନା ସ୍ନାଚିଂ କଲେ କ'ଣ ମର୍ଡ଼ର କଲେ, ମୁଁ ଏଇଟା ଜାଣିଛି, ମୋର ବି ଘଟିଛି। ଯେତେବେଳେ ପୋଲିସ ସାଙ୍ଗେ ସାଙ୍ଗେ ଗାଡ଼ିର ଇଏ କଲେ, ନମ୍ବର ଫେକ୍, ପୋଲିସକୁ ବହୁତ କଷ୍ଟ ହେଲା ଟ୍ରାକିଂ କରି ଧରିବା ପାଇଁ। ସେଇଟା ନୁହେଁ, ଏଇ ପ୍ରୋଭୋକେସନ୍ ହେଇଛି, ଯାହା ହେଇଛି ଏଇ ଇନସିଡେଣ୍ଟ 28 ତାରିଖ ରାତିରେ ସେଇ 9:30ରୁ 10ଟା ଭିତରେ ସାଙ୍ଗେ ସାଙ୍ଗେ କ୍ରିଏଟ୍ ହେଇଛି। ଯେହେତୁ ସେ ପଡ଼ିଆଟା ଅନ୍ଧାର, ସିଏ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ଶିବା, ରାହୁଲ ଫାହୁଲ ମିଶିକି ତିନି ଚାରି ଜଣ ଥିଲେ, ଇଏ ବି ତିନି ଜଣ ଥିଲେ ଏପଟରେ ବସିକି। କିନ୍ତୁ କେହି କାହାର ଶତ୍ରୁ ନୁହଁ। ଶିବା କହିବା କଥା, ଆଜି ତ ମୁଁ ଦେଖୁଥିଲି, ଶିବା ତ ସାମ୍ନା କଲାଣି ଗଣମାଧ୍ୟମର, ସ୍ପଷ୍ଟ କରିଛି। ଧୀରେ ଧୀରେ ଆକ୍ଚୁଆଲି ପୋଲିସ ଇନଭେଷ୍ଟିଗେସନ୍ କଲେ ସତ୍ୟାସତ୍ୟଟା ପୁରା କ୍ଲିୟର ହେଇଯିବ। ଯାହା ଅଛି ପୋଲିସ ତ ନିଶ୍ଚିନ୍ତ ତିନି ଜଣଙ୍କୁ ଯେତେବେଳେ ଆରେଷ୍ଟ କରିଛି, ଅନ୍ଧ ନୁହଁ ନା, ତାଙ୍କୁ ପଚରା ଉଚରା କରିକି ସବୁ ଜିନିଷଟା କରିକି ହିଁ ଆରେଷ୍ଟ କରିଛନ୍ତି ନା, ଏଭିଡେନ୍ସ ଫୁଲ୍ ଏଭିଡେନ୍ସରେ। କିନ୍ତୁ ଆଉ ଯାହା ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି, ସନ୍ଦେହଟା ଦୂର କରିଦେବା ଦରକାର। ମୋ ମତରେ ପ୍ରଶାସନ, ପୋଲିସ ପ୍ରଶାସନ ଟିକେ କ୍ଲାରିଫାଇ ତାଙ୍କୁ କରିକି ନ୍ୟାୟ ଦେବାଟା ଉଚିତ ହେବ। ଯେହେତୁ ତାଙ୍କର ପୁଅ ହରେଇଛନ୍ତି, ତାଙ୍କର କ'ଣ ବିତୁଥିବ ଆମେ ଜାଣିଛୁ। ଏ ଛୋଟ କଥା ନୁହଁ, ଗୋଟେ ମଣିଷ ମାରିଦେବାଟା କେତେ ଦୂର। ଆଜି ଯଦି ଦେଖନ୍ତୁ, ପ୍ରଥମ ଭୁଲ ତ ହେଉଛି ତୁମେ ଯବାନ ହୁଅ କି ଯେକୌଣସି ନର୍ମାଲ ଲୋକ, ଛୁରୀଟା ରଖିବା ହେଉଛି ବେଆଇନ। ଛୁରୀ କାହିଁ ରଖିଥିଲ? କିଏ କହୁଛନ୍ତି ଡେଲିଭରି ବୟ ଥିଲା, କଟାକଟି କରନ୍ତି ସେ ଯେଉଁ ପେଟି ଫେଟି କି ଭଲ ମନ୍ଦ ସିଲ୍ ଫିଲ୍ ଏଥି ଯୋଗୁଁ ରଖିଥିବ। କିଏ କହୁଛନ୍ତି ଯବାନଙ୍କର ଗୋଡ଼ରେ ଗୋଟେ ଛୁରୀ ଥାଏ। ମୁଁ ତ କହିପାରିବିନି ସେ ଜିନିଷ। ଛୁରୀଟା ରଖିବା, ଏଇସବୁ ହତିଆର ରଖିବା ହେଉଛି ମାନେ ଆଇନ ପକ୍ଷରେ ଇଏ। ଆଜି ଦେଖନ୍ତୁ, ସେ ଜିନିଷ ନଥିଲେ ସେଇଠି ଯଦି ବଚସା ହେଲା କି ବୋଧେ ହାତରେ ମରାମରି ହେଲେ ଏ ଜିନିଷ ଆଜି ଘଟି ନଥାନ୍ତା। ଛୁରୀଟା ଥିଲା ହେଲି ମାରିଦେଲା ଆଜି ଠିକ୍ ଜାଗାରେ। ତାପରେ ଛୁରୀଟା ହେଲା ହାତକୁ କି ମୁହଁକୁ ଗୋଡ଼କୁ ମାରିଥା, ଠିକ୍ ହାର୍ଟ ଜାଗାରେ ଜଣେ ମାଇଲା ଭଳିଆ ଜଣେ ମାରିଛି। ସନ୍ଦେହଟା ଟିକେ ଦୁଇ ତିନିଟା ପଏଣ୍ଟରେ ନେଇକି ସନ୍ଦେହଟା ଉପୁଜୁଛି। ସେ ଯେଉଁ ପଏଣ୍ଟ ତିନିଟା କହୁଛନ୍ତି, ତାଙ୍କ କଥା ବି ଠିକ୍।
ଯଦି ଜଣେ ମାଇଲା ପେଟକୁ, ଇଏ ଯେ ମାରିଥାନ୍ତା, ପୁରା ଛାତିକି ଲକ୍ଷ୍ୟ କରି ଠିକ୍ ପଏଣ୍ଟ ଜାଗାକୁ ମାରିଛି, ସିଏ ଗୋଟେ ପଏଣ୍ଟ। କିନ୍ତୁ ମୁଁ ଭାବୁଛି ମୋର ଯେତେ ଦୂର ଇଏ ସେମିତି ନୁହଁ, ରାତି ରାତିରେ ରାଗ ତ ବ୍ରହ୍ମଚଣ୍ଡାଳ ଇନସିଡେଣ୍ଟ ହେଇଛି, ସିଏ ବି ଜାଣିନାହାନ୍ତି ଇଏ ବୋଧେ ମରିଯାଇଛି କି ଏତେ ଜୋରରେ ଇଏ ହେଇଛି, ନହେଲେ ଘରେ ଶୋଇନଥାନ୍ତେ। ତେଣୁକରି ତାକୁ ବି ଅଲଗା ପିଲା ଆମର ଅଟକେଇକି ଫଟୋ ଭିଡ଼ିଓ କରିଥିଲେ, ଗାଡ଼ିର ନମ୍ବର ତାଙ୍କର ଫଟୋ ରଖିଥିଲେ ବୋଲି ସେଇ ଫଟୋ ଭିଡ଼ିଓକୁ ଆଧାର କରି ପୋଲିସ ତ ଯାଇକି ଉଠେଇଦେଲା ରାତିରେ, ସାଙ୍ଗେ ସାଙ୍ଗେ 1, 1:30 ରାତିରେ ଉଠେଇଦେଲା। କଥା ହେଉଛି, ପ୍ରଥମ କଥା ଆମର ତାଙ୍କର ସ୍ୱାମୀ ଯାଇଛି, 2 ମାସ 3 ମାସ ହେଲା ବାହାଘର ହେଇଛି। ଗୋଟେ ମାଆର ଗୋଟିଏ ପୁଅ ଗୋଟିଏ ଝିଅ, କିଏ ସେ ସଂସାର ଇଏ କରି ମୁଁ ଦେଖିକି ଭାରି ଖରାପ ଲାଗିଲା। ମୁଁ ଥିଲି ତାଙ୍କ ଘରେ କାଲି, ପରଦିନ ବି 6 ନମ୍ବରରେ ଥିଲି। ଆମର ଟିକେ କ'ଣ ଏଇ ଆଇନ ମାନେ ମୁଁ ପ୍ରଶାସନକୁ, ପୋଲିସ ପ୍ରଶାସନ, ପୋଲିସ କାମ କରୁଛି, ପୋଲିସ କେମିତି କାମ ନ କଲେ କେମିତି କ'ଣ ହୁଅନ୍ତା? ପୋଲିସ କାମ କରୁଛି, ପୋଲିସ ଭୁଲ ଦେବା ନୁହଁ, ବହୁତ ଜିନିଷ ରହୁଛି, କିନ୍ତୁ ଟିକେ କଡ଼ାକଡ଼ି ଆଇନ ହଉ, ପୋଲିସ ଟିକେ ତତ୍ପର ଦେଖ, ପେଟ୍ରୋଲିଂ ଟିକେ ଜୋରରେ ହଉ, ଟିକେ ଭଲ ହୁଅନ୍ତା। ଏମିତି ଜୀବନ ଗୁଡ଼ା ଯାଉଛି ଖାଲି, ନିରୀହ ଜୀବନ ଗୁଡ଼ା କଥା କଥା କରି ମୁଣ୍ଡ ଗଡ଼ିଲେ ଠିକ୍ ନୁହଁ ନା, ଆଗକୁ ଏଇଟା ଭଲ ଇଏ ନୁହଁ। ମୁଁ ତ ସେଇ ମୋ ବ୍ୟକ୍ତିଗତ ମତ ଯେ ଜଣେ ଯିଏ ସୁପାରି କିଲର କି ମାରିବା ପାଇଁ ସୁଚିନ୍ତିତ ଭାବେ ପ୍ଲାନିଂ, ତାଙ୍କ ଗାଡ଼ିରେ ପ୍ରଥମ ଅରିଜିନାଲ୍ ନମ୍ବର ପ୍ଲେଟ୍ ଲାଗିବ ନାହିଁ, ସେଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। କାରଣ ସେ କ୍ରାଇମ୍ କରିବେ, ମାରିକି ସେଠି ରହିବେନି, ଗାଡ଼ି ନମ୍ବର ଟିପିଲେ ଦେଖିଲା ବେଳକୁ ଫେକ୍ ବାହାରିବ, ଯେମିତି ନ ଧରା ପଡ଼ିବ, ସେଇଟା ହେଉଛି ମୁଖ୍ୟ ଜିନିଷ। ଆଉ ସେ ଘରେ କାହିଁ ଶୋଇଥାନ୍ତେ, ଧରା ପଡ଼ିନଥାନ୍ତେ? କାହିଁକିନା ଆମର ତ 5 ବର୍ଷ ହେଇଗଲା, ମୋ ନିଜ ଭିଣେଇକି ଛୁରୀ ମାରିଦେଲେ, ରୋଡ଼ ଉପରେ ମାରିଛନ୍ତି, ଏପର୍ଯ୍ୟନ୍ତ ପୋଲିସ ଧରିନି। ଆମେ ରହିଛୁ ଧୈର୍ଯ୍ୟ ଧରି, ତଥାପି ପେସେନ୍ସରେ ଅଛୁ, ସେଇ କିଛି ଟେର୍ ପାଉନି। ଆଉ ସେମାନେ କାହିଁ ଗାଡ଼ିରେ ଅରିଜିନାଲ୍ ନମ୍ବର ପ୍ଲେଟ୍ ଲଗେଇକି ଏ ଜିନିଷ ନୁହଁ, ଆମେ ଯେତିକି ଆମେ ପ୍ରାଇମା ଫେସି ଇଏ କରିବା କଥା। କିନ୍ତୁ ଯାହା ବି ହଉ, ସେଇଟା ତ ମର୍ଡ଼ରରେ ଗଲା ନା। ସେ ବର୍ତ୍ତମାନ ତାଙ୍କୁ କେମିତି ନ୍ୟାୟ ମିଳିବା ଦରକାର। ତ ସତ୍ୟାସତ୍ୟଟା ଆଗକୁ ଆସୁ। ଯେଉଁ ସନ୍ଦେହ ଘେରରେ ସମସ୍ତେ ଅଛନ୍ତି, ଯେଉଁ ଶିବା କଥାଟା କହୁଥିଲେ, ତାଙ୍କ ମିସେସ୍ କହୁଛନ୍ତି, ପୋଲିସ ସେଇଟା ଆଉ ଟିକେ ଭଲକି ଇନଭେଷ୍ଟିଗେସନ୍ କରୁ ସେମାନଙ୍କୁ। ମୋ ମତରେ ଆଉ ଗୋଟେ ଜିନିଷ ରହିଗଲା, ମୁଁ ତ ମନେ ମନେ ଭାବିଥିଲି ବୋଧେ ପୋଲିସ ତିନି ଜଣ ଆକ୍ୟୁଜକୁ ସିନ୍ ରିକ୍ରିଏସନ୍ କରିବା ପାଇଁ, ସେ ଜିନିଷ କାହିଁ ହେଲାନି? ହୁଏତ କ'ଣ ହେଇଥିବ, ଦୁଇ ପ୍ରକାର ଥାଏ, ଆଇଦର ପବ୍ଲିକ୍ କାଳେ ଆକ୍ରୋଶ ହେଇକି ସେଠି ସମ୍ଭାଳି ପାରିବେନି, ପ୍ରୋଟେକ୍ସନ୍ ଦେଇପାରିବେନି। ସିନ୍ ରିକ୍ରିଏସନ୍ଟା କରିଥିଲେ ହୁଏତ ଭଲ ହେଇଥାନ୍ତା। କେମିତି କ'ଣ ହେଲା ଜିନିଷଟା ଲୋକଙ୍କ ଆଗରେ ସ୍ପଷ୍ଟ ହେଇଯାଇଥାନ୍ତା। ନାଇଁ, ଏମାନେ ମାନିଛନ୍ତି, ଦେଖିବା ପାଇଁ ଆସିଛନ୍ତି ସ୍ପଟ୍ ତଳକୁ, ଆମେ କେମିତି କ'ଣ ହେଲା, କେତେଟା ରାତି, ସବୁ ସିନ୍ ରିକ୍ରିଏସନ୍ ହୁଏନି କି, ଆପଣ ଜାଣିନାହାନ୍ତି? ତ ସେଇଟା କାହିଁ ହେଲାନି, ମୁଁ ଟିକେ ରହିଛି। କ'ଣ ଥିବ ତାଙ୍କର ପୋଲିସଙ୍କର ଅଲଗା ଜିନିଷ ଆଣିନଥିବେ, ଯଦି ପ୍ରୋଟେକ୍ସନ୍ ଦେଇହେବନି, ପବ୍ଲିକ୍ କାଳେ ଆକ୍ରୋଶରେ ଥିବେ, ଏଥିଯୋଗୁଁ ହେଇଥିବ। ପଛରେ ହୁଏତ ରିମାଣ୍ଡରେ ଆଣିକି ପୋଲିସ କରିପାରନ୍ତି, ମୁଁ ସେଇଟା କହିପାରିବିନି। କିନ୍ତୁ ଯାହା ହେଉଛି ସ୍ପଷ୍ଟ କ୍ଲିଅର୍ ହଉ। ତାଙ୍କ ଫ୍ୟାମିଲିଟା ବହୁତ ଦବି ଯାଉଛନ୍ତି। ସେମାନଙ୍କ ଚାରି ପାଞ୍ଚ ଜଣଙ୍କ ମୋବାଇଲ କି ଟୋଟାଲ ଇଏ କରନ୍ତୁ, ଟ୍ରାକିଂ କରନ୍ତୁ, ପୂର୍ବରୁ କ'ଣ କଥା ହେଇଥିଲେ କ'ଣ, ସବୁ ଜିନିଷ ବାହାରିଯିବ। ଏଭିଡେନ୍ସ ସତ କେବେ ଲୁଚି ରହିବନି। ଯେଉଁ ସସ୍ପେକ୍ଟଟା ରହିଛି, ଆପଣ ଯେଉଁ କଥା କହୁଛନ୍ତି ପଏଣ୍ଟ କଥା ଧରିଛନ୍ତି, ଯେହେତୁ ସମସ୍ତେ ଟିକେ ସନ୍ଦେହ ଘେରରେ ପଡ଼ିବେ, କିନ୍ତୁ ଶିବା ସେମିତିଆ ପିଲା ନୁହଁ। ସିଏ ତାର ବସେ ତାର ସେଇଠି, କିନ୍ତୁ ସେମିତିଆ ପିଲା ନୁହଁ, ଆମେ ଜାଣିଛୁ ଛୋଟବେଳୁ। କିନ୍ତୁ ଲୋକଙ୍କର ସନ୍ଦେହ ଆସିବା, ସିଏ ଯେଉଁ କାମଟା କଲା ସନ୍ଦେହଟା ଆସିବା ଦରକାର। ଗୋଟେ ସାଙ୍ଗ ଯଦି ଏକାଠି ଅଛ, ଖଟି କରୁଛ କି ମଦ ପିଉଛ, ଯାହା କରୁଛ, ଭୋଜି କରୁଛ, ଗୋଟେ ହେଇଗଲାଣି ଜିନିଷ, ମୁଁ ସେଠି ଛାଡ଼ିକି ଯିବା କଥା ନୁହଁ। ମୁଁ ନିଜେ ଯାଇ ସମସ୍ତଙ୍କୁ, ତା ମିସେସ୍କୁ ଫୋନ୍ କରିକି ଏମିତି ହେଇଗଲା କି ମେଡ଼ିକାଲ ନିଜେ ନେଇ ରହିବା କଥା ଉପସ୍ଥିତ। ସେ ଯେଉଁ ଆବସ୍କଣ୍ଡିଂ ହେଲା, ସେଇ ସସ୍ପେକ୍ଟଟା ଟିକେ ସମସ୍ତଙ୍କ ମନରେ ଆସିଛି ଯେ ସେ ଯାହା ହଉ, ଆଜି ତ ଶିବା ନିଜେ ସାମ୍ନାକୁ ଆସିଲାଣି, ଗଣମାଧ୍ୟମକୁ ଆଗକୁ ଆସିଛି, ପୋଲିସକୁ ଆଗକୁ ବି ଇଏ କରିବ। ସେଇଟା ଭିତ୍ତି କରି ପୋଲିସ ଟିକେ ଇନଭେଷ୍ଟିଗେସନ୍ କରୁ ଆଉ ଭିତରକୁ ଯାଉ, ମୋବାଇଲରେ ସବୁ ଜିନିଷ ବାହାରିବ। ନିଶ୍ଚିନ୍ତ ଇନଭେଷ୍ଟିଗେସନ୍ ଆଉ ଟିକେ ଅଧିକା ଦରକାର। ମୁଁ ତ ଦେଖୁଥିଲି ଏସ୍ସିବିଙ୍କର ବାଇଟ୍ଟା ଦେଖୁଥିଲି ସେନାପତି ସାର୍ଙ୍କର, ସେ କହିଲେ ଯେ ଏଇ ଜିନିଷ ଯେଉଁ ଶିବା ଫୋନ୍ରେ ଗପି ଗପି ଯାଉଥିଲା, ସେ ପଚରା ପଚରି ଯାହା କରିଛନ୍ତି ସେ କହିଛନ୍ତି, କିନ୍ତୁ ଆଉ ଟିକେ ଭଲ ହେଲେ ଖୋଲାଖୋଲି ଆଉ ଟିକେ ଭିତରକୁ ଗଲେ ଯାହା କ୍ଲିଅର୍ ହୁଅନ୍ତା, ମୋତେ ଲାଗୁଛି, ସନ୍ଦେହ ଲାଗୁଛି ଟିକେ। ଫୋନ୍ଟାକୁ ପ୍ରଥମେ ଦେଖନ୍ତୁ, ଯାହା କଥାବାର୍ତ୍ତା ହେଇଛନ୍ତି ସେ ଭଏସ୍ ଏଇଟା ବାହାର କରନ୍ତୁ, କାହାକୁ ଫୋନ୍ କରିଥିଲେ, କେଉଁ ସମୟରେ କ'ଣ କହୁଛନ୍ତି, ପୁରା ରେକର୍ଡ଼ଟା ଦେଖନ୍ତୁ। ପୋଲିସ ଚାହିଁଲେ ତାଙ୍କ ହାତରେ ସବୁ ଅଛି। ପ୍ରଥମ କଥା ହେଉଛି ଆମେ ପୋଲିସ ପ୍ରଶାସନକୁ କହିବା ଟିକେ ଇନଭେଷ୍ଟିଗେସନ୍ ଭଲକି କରି ସମସ୍ତଙ୍କୁ ଏକାଠି କରି ପଚରା ସେଟା କଲେ ଜିନିଷଟା ସତ୍ୟାସତ କ୍ଲିଅର୍ ହେଇଯିବ। ଆଇଦର ସେଇ ପ୍ରୋଭୋକେସନ୍ ହଠାତ୍ କିନି ହେଇକି ହଉ କି ତା ଭିତରେ କିଛି ନା କିଛି ଟିକେ ରହୁଛି, ଯେଉଁ କିନ୍ତୁଟା ଆପଣ ଯେଉଁ କହିଲେ, ସିଏ କହୁଛି ଏଇଆ, ଇଏ କହୁଛି ଏଇଆ, କଥାରେ ଟିକେ ତାଳମେଳ ମିଳୁନାହିଁ। କିନ୍ତୁ ତା ମାନେ ନୁହଁ ଯେ ଏମାନେ ଆକ୍ୟୁଜ୍ ସେଇମାନେ ହିଁ, କିନ୍ତୁ ଏଇ ଜିନିଷରେ ଟିକେ ହୁଏତ ଇଏ ଭୟଭୀତ ହେଇଯାଇଛନ୍ତି, ଡରୁଛନ୍ତି, ଡ୍ରିଙ୍କସ୍ କରିଥିଲେ କି ବାଡ଼ାବାଡ଼ି ହେଇକି ଆମକୁ କାଳେ ଡର ତ ପୋଲିସ ସାଧାରଣତଃ ସମସ୍ତେ ଟିକେ ଡରନ୍ତି ପୋଲିସ କେସ୍ ହେଲେ, ଏଥିପାଇଁ ନର୍ଭସ୍ ହେଇଯାଉଥିବେ ପିଲାଟା। କିନ୍ତୁ ସେମିତି ପିଲା ସିଏ ନୁହଁ, ମୁଁ ଜାଣିଛି ଯେତିକି, କିନ୍ତୁ ସେଇଟା କ୍ଲିଅର୍ ହେବା ଦରକାର।
ସେଇ ଯେଉଁ ସସ୍ପେନ୍ସଟା ରହୁଛି, ସେଇଟା କ୍ଲିଅର୍ ହେଲେ ଭଲ। କିନ୍ତୁ ମୁଁ ଭାବୁଛି ପୋଲିସ ଖାଲି ତାଙ୍କୁ ଫରୱାର୍ଡ଼ କରିଦେଲେ ବସି ପଡ଼ିଲେ ହେବନି, ଆଉ ଥରେ ଟିକେ ଇନଭେଷ୍ଟିଗେସନ୍ କରିକି ଟୋଟାଲ୍ ସତ୍ୟାସତ୍ୟ ଜାଣିଲେ ଭଲ ହୁଅନ୍ତା। ନା, ଏଇଟା ଠିକ୍ ନୁହଁ। କିନ୍ତୁ ଆମର ଏଠି ସ୍ଥାନୀୟ କର୍ପୋରେଟରଙ୍କୁ ମୋର ଅନୁରୋଧ, ପ୍ରଶାସନକୁ, ସେ ଯେଉଁ ସ୍କୁଲ ଫିଲ୍ଡଟିକୁ ତାଲା, ଗେଟ୍ ତାଲା ଦେଇକି ଭିତରକୁ ରାତିରେ ପ୍ରବେଶ ନିଷେଧ କରିଦିଅନ୍ତୁ। ସମସ୍ତେ ଅସାମାଜିକ ଲୋକ ଯାଇ ବ୍ରାଉନ୍ ସୁଗାର ଖାଉଛନ୍ତି, ନିଶା ସହିତ ମଦ ତ ଖାଇ ଖରାପ ଜିନିଷ ଗୁଡ଼ା ଇଏ ହେଉଛି। ସେଇଟାକୁ ଷ୍ଟ୍ରିକ୍ଟଲି ପୁରା ପୋଲିସ ଟିକେ ପେଟ୍ରୋଲିଂ କରି ଷ୍ଟ୍ରିକ୍ଟ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ଭଲ ରହିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.